ଦର୍ଶକ ବନ୍ଧୁ, ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜୁ ଜନତା ଦଳ ପରିବାର ବାସୁଦେବପୁରରେ ମଜବୁତ ହେବାରେ ଲାଗିଛି। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ପ୍ରଚାର ମଇଦାନ ନେବେ। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୌରପାଳିକା ବିଭିନ୍ନ ୱାର୍ଡ଼ରେ ପ୍ରଚାର ଆରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟଙ୍କୁ ଭଲ ପାଉଥିବା ହଜାର ହଜାର ସଂଖ୍ୟାରେ ଲୋକମାନେ ବହୁମାତ୍ରାରେ ସ୍ୱାଗତ ଜଣାଉଥିବା ଦେଖିବାକୁ ମିଳିଛି। ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି ବିଷ୍ଣୁବ୍ରତ ରାଉତରାୟ। ବିଜୁ ଜନତା ଦଳକୁ ଭଲ ପାଉଥିବା ମହିଳା ଏବଂ ପୁରୁଷ କର୍ମୀମାନେ ବିଧାୟକଙ୍କ ସହିତ ଘର ଘର ବୁଲି ପ୍ରଚାର କରିବାର ଦେଖିବାକୁ ମିଳିଛି। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ ବାରିକ, ଛାତ୍ର ସଭାପତି କାଳନ୍ଦୀ ସାହୁ, ମାନସ ରଞ୍ଜନ ସାହୁ, ସୁଶାନ୍ତ କୁମାର ସେଠୀ, ମନୋରଞ୍ଜନ ମହନ୍ତ, ରାଜୀବ କୁମାର ବେହେରା, ପ୍ରଦୀପ ରାଉଳ, କମ୍ବୁନାଥ ଦାସ, ହେମନ୍ତ ଜେନା, ରମେଶ କୁମାର ଜେନା, ମହେନ୍ଦ୍ର ବେହେରା, ଶିବା ବେହେରା, ଚୈତନ୍ୟ ଜେନା, କବିତା ଜେନା, କୈଶଲ୍ୟା ଜେନା, ବିମଳା ଜେନାଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ report, The Republic Odisha 24 news.
ଆଗାମୀ 2024 ବିଧାନସଭା ନିର୍ବାଚନ ପାଇଁ ମୁଁ ସମସ୍ତ ୱାର୍ଡ଼ ଯାଇ, ବିଶେଷ କରି ପୌରପାଳିକାର ଏ 17 ନମ୍ବର ୱାର୍ଡ଼ ହେଉଛି ମୋ ନିଜ ୱାର୍ଡ଼, ମୋ ନିଜ ଘର ଏଇ ୱାର୍ଡ଼ରେ।
ନାତିକି ଟିକେ ଅନେଇବୁ।
ସମସ୍ତଙ୍କ ସହିତ ଦେଖା ହେଉଛି, ସମସ୍ତଙ୍କର ଆଶୀର୍ବାଦ ନେଉଛି, ଆଶୀର୍ବାଦ ଭିକ୍ଷା କରୁଛି ଏବଂ ସମସ୍ତଙ୍କ ମନରେ ଯେଉଁ କଥାଟି ଅଛି ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା, ଆସ୍ଥା ଅଛି, ତାକୁ ଆଧାର କରି ମୋର ଦୃଢ଼ ବିଶ୍ୱାସ ଅଛି ଯେ ଆଗାମୀ ନିର୍ବାଚନରେ ବାସୁଦେବପୁର ପୌରପାଳିକାର ସମସ୍ତ ବାସୀ ଅଧିକରୁ ଅଧିକ ସାହାଯ୍ୟ ସହଯୋଗ ବିଜୁ ଜନତା ଦଳ ପ୍ରତି କରିବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀକୁ ନିଶ୍ଚିତ ଭାବରେ ଅଧିକ ଭୋଟ ଦେଇକି ଜୟଯୁକ୍ତ କରିବେ।
17 ନମ୍ବର ୱାର୍ଡ଼ର ରୀତାରାଣୀ ଜେନା। ଆମର ବିଧାୟକ ଭଲ କାମ କରୁଛନ୍ତି, ଆଗକୁ ବି ବହୁତ ଭଲ କାମ କରିବେ ଆଉ ଆମେ ବି ଚାହୁଁଛୁ ଭଲ କାମ କରିବା ପାଇଁ।
ମୋ ନାଁ ଶ୍ୟାମସୁନ୍ଦର ଦାସ, ଡାକ ନାଁ ହେଲା କମ୍ବୁଆ, ୱାର୍ଡ଼ ନମ୍ବର 17। ଆମର ଯେଉଁ ସରକାର ଚାଲିଛି, ନବୀନ ସରକାର, ବିଶେଷ କରି ଆମର ବିଧାୟକ ଥିଲେ ବିଜୟ ଶ୍ରୀ ରାଉତରାୟ, 6 ଥର କରି ଆମର ବିଧାୟକ ହୋଇଛନ୍ତି। ତାଙ୍କ ପରେ ତାଙ୍କ ପୁତ୍ର ବିଷ୍ଣୁବ୍ରତ ରାଉତରାୟ, ସିଏ ମଧ୍ୟ ଗୋଟେ ଥର ବିଧାୟକ ବର୍ତ୍ତମାନ ଅଛନ୍ତି। ମୁଁ ଏତିକି କହିବି ଯେ ରାଉତରାୟ ପରିବାର ବାସୁଦେବପୁରର ପ୍ରତିନିଧିତ୍ୱ କରୁଥିବା ସମୟରେ କିମ୍ବା କରୁଛନ୍ତି, ୟା ଭିତରେ ଆମର ବାସୁଦେବପୁରର କୌଣସି ଗୋଟେ ଝୁଟ ଝମିଲା ନାହିଁ କି ଶୃଙ୍ଖଳା, ସବୁ ଶୃଙ୍ଖଳା, କିନ୍ତୁ ଭାରି ଭଦ୍ର ପରିବାର ସେମାନେ। ତାଙ୍କୁ ସେଇ କୌଣସି ଗଣ୍ଡଗୋଳକୁ ସେମାନେ ପସନ୍ଦ କରନ୍ତିନି କି ଗୁଣ୍ଡାଗର୍ଦି ତାଙ୍କର ନାହିଁ କି କାହାର ଜୋର ଜୁଲମ ନାହିଁ। ବହୁତ ବହୁତ ଭଦ୍ର ପରିବାର। ସେଇଥିପାଇଁ ଆମର ବିଜୁ ଜନତା ଦଳ, ବିଶେଷ କରି ରାଉତରାୟ ପରିବାର, ତାପରେ ବିଜୁ ଜନତା ଦଳ ଆମର ପସନ୍ଦ।